ଦୋଷ ଲୁଚାଇବାକୁ ଯାଇ ପାଲ ଘୋଡ଼ାଇଲା ପ୍ରଶାସନ। ଗତକାଲି ଦଶରଥପୁର ବ୍ଲକରେ ବୈତରଣୀ ନଦୀବନ୍ଧ ଧସିଥିଲା। ଏହାପରେ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି। ଆଉ ନିମ୍ନମାନର କାମ ଯୋଗୁଁ ଏପରି ଅବସ୍ଥା ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତ ବଳରାମପୁରରେ 100 ଫୁଟରୁ ଅଧିକ ଲମ୍ବର ମାଟି ଅତଡ଼ା ଧସି ନଦୀ ଗର୍ଭରେ ମିଶିଯାଇଛି। ଏପରିକି ବନ୍ଧ ପାର୍ଶ୍ୱରେ ଥିବା ପଥର ଆଉ ବଡ଼ ବଡ଼ ଗଛ ନଦୀ ଭିତରକୁ ଚାଲିଯାଇଛି। ଫଳରେ ଆଖପାଖ ଅଞ୍ଚଳର ତିନିଟି ପଞ୍ଚାୟତର ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନଦୀବନ୍ଧଟି ଧସିବା ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତିବର୍ଷ ନଦୀବନ୍ଧ ମରାମତି ନାଁରେ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଠିକାଦାର ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନଦୀବନ୍ଧ ଧସିଯିବାର ପ୍ରମୁଖ କାରଣ ପାଲଟୁଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ବୈତରଣୀ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ଜଳସମ୍ପଦ ବିଭାଗ ପ୍ରାୟ 13 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ କେଉଁ କାରଣରୁ ବନ୍ୟା ସମୟରେ ଏଭଳି ଅଘଟଣ ଘଟିଲା, ତାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶ୍ନଚିହ୍ନ ଠିଆ ହୋଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚନ୍ଦ୍ରଶେଖର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ପ୍ରଶାସନ ପାଲ ଘୋଡ଼ାଇବା ପଛର କ'ଣ କାରଣ ହୋଇପାରେ? ଯଦି ପାଣି ମାଡ଼ି ଆସୁଛି ତାହେଲେ ପାଲ ଲାଗି ନଦୀବନ୍ଧକୁ ରକ୍ଷା କରାଯାଇପାରିବ ନା ଭୁଷୁଡ଼ି ଯାଇଥିବା ନଦୀବନ୍ଧକୁ ଲୁଚାଇବା ପାଇଁ ପ୍ରୟାସ?
ଦେଖନ୍ତୁ ସଂଗ୍ରାମ, ଆମର ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକଟି ଆମେ ଯଦି ପ୍ରାୟ 10 ବର୍ଷ ଅନୁଧ୍ୟାନ କରିବା, 2014 ମସିହା କତରୁ ନଦୀବନ୍ଧ ସୁଦୃଢ଼ୀକରଣ ଏବଂ ମରାମତି ନାଁରେ ପ୍ରାୟ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଆଜକୁ ପ୍ରାୟ ଚଳିତ ବର୍ଷ ଯଦିଓ ଘାଇ ସୃଷ୍ଟି ହେଇନି, ଯୋଉ ପ୍ରଥମ ବନ୍ୟା ଆସିଥିଲା, ଏହା ପୂର୍ବର ସମସ୍ତ ବର୍ଷ କେଉଁଠି ନା କେଉଁଠି ଘାଇ ହୋଇଛି, ଅତଡ଼ା ଖସିଛି, ବିଭିନ୍ନ ସ୍ଥାନରେ ଏମିତି ସମସ୍ୟା ଦେଖିବାକୁ ମିଳିଛି। ବର୍ତ୍ତମାନ ଗତକାଲି ବଳରାମପୁର ପାଖରେ ଯୋଉ ଅତଡ଼ାଟି ଧସି ପଡ଼ିଛି, ତାର ଆହୁରି ପ୍ରାୟ 500 ମିଟର ଖଣ୍ଡେ ଫାଟି ଯାଇଛି ବନ୍ଧ, ଯାହାକୁ ଲୁଚେଇବା ପାଇଁ ଠିକା ସଂସ୍ଥା ଏବଂ ଜଳସମ୍ପଦ ବିଭାଗ ତରଫରୁ ପାଲକୁ ଘୋଡ଼ା ହେଇକି କେମିତି ଏସବୁ ଦୁର୍ନୀତିକୁ ଲୁଚେଇବା ପାଇଁ ପ୍ରୟାସ କରାଯାଉଛି। ସେହିପରି ମଧ୍ୟ ଦତ୍ତପୁର ପଞ୍ଚାୟତ ତାରିଣୀ ମନ୍ଦିର ପାଖରେ ମଧ୍ୟ ସେଠି ମଧ୍ୟ ପ୍ରାୟ 150 ଫୁଟର ମଧ୍ୟ ଫାଟ ସୃଷ୍ଟି ହେଇ କିଛି ଅଂଶ ଧସି ପଡ଼ିଥିଲା। ତାକୁ ମଧ୍ୟ ବାଲି ପକା ହେଇକି ତାକୁ ମଧ୍ୟ ଦୋଷ ତ୍ରୁଟିକି ଲୁଚେଇବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି। ଯେଉଁଠି 13 କୋଟି, ଚଳିତ ବର୍ଷ ମଧ୍ୟ 13 କୋଟି ଟଙ୍କାର କାମ ହେଇଛି। ପ୍ରାୟ 4 ମାସ ପୂର୍ବରୁ ନଦୀବନ୍ଧ ସାଇଡରୁ ମାଟି ଉଠେଇବା, ନିମ୍ନମାନର କାମ କରିବା, ବାଲି ମାଟିରେ କାମ କରିବା, ଆମର ରୁଲିଂ ଠିକ ଭାବରେ ନ ହବା କାରଣରୁ ଏଭଳି ସମସ୍ୟା ହେଉଛି ବୋଲି ସ୍ଥାନୀୟ ଲୋକ କହିବା କଥା। ଇଚ୍ଛାପୁରର ଗୋଟେ ଟାପୁରୁ ପ୍ରାୟ 100 ଏକର ଜମିରୁ ପ୍ରାୟ ହଜାର ହଜାର ଟ୍ରିପ୍ ମଧ୍ୟ ମାଟି ଉଠା ହେଇଛି। ଯୋଉଠି ବନ୍ଧଟି ଧସି ଯାଇଛି ସେଇ ସ୍ଥାନରୁ ମାତ୍ର 3-4 ମିଟର ଦୂରତା ରହିଛି, ଯାହାଫଳରେ ଏଭଳି ସମସ୍ୟା ହେଇଛି ବୋଲି ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି। ସଂଗ୍ରାମ।
ଚନ୍ଦ୍ରଶେଖର, ଲଘୁଚାପ ବର୍ଷା ଚାଲିଛି, ଆଉ ଏକ ଘୂର୍ଣ୍ଣିବଳୟ ଆସୁଛି ପୁଣି। ତେଣୁ ଯଦି ଭାରି ବର୍ଷା ହୁଏ, ନଦୀର ଜଳପତନ ବୃଦ୍ଧି ପାଏ, ତାହେଲେ ଏଇ ଯେଉଁ ଜାଗାରେ ମାଟି ଧସିଛି ସେ ଜାଗା ଯେଉଁ ଅଧା ନଦୀବନ୍ଧ ଅଛି ତାକୁ ଭାଙ୍ଗି ଦେଇ ଅପର ପାର୍ଶ୍ୱକୁ ନଦୀ ପାଣି ମାଡ଼ି ଯାଇପାରେ, ଆଶଙ୍କା ଆସୁଛି କି ନାହିଁ?
ଯଦିଓ ବର୍ତ୍ତମାନ ଲଘୁଚାପ ପାଇଁ ବର୍ଷା ଗତକାଲି ଠାରୁ ଆରମ୍ଭ ହେଇଛି ଏବଂ ବର୍ଷା ମଧ୍ୟ ହେଉଛି। କିଛି ସ୍ଥାନ ଗତକାଲି ଯେତିକି ଅଂଶ ଭାଙ୍ଗିଥିଲା ବନ୍ଧର, ଆଜି ମଧ୍ୟ ଆଉ କିଛି ଅଂଶ ଦବି ଯାଇଛି। ତାକୁ ରୋକିବା ପାଇଁ ପାଲ ପକାଯାଇଛି, କିନ୍ତୁ ପାଲ ଯାହାକି ଯଥେଷ୍ଟ ନୁହେଁ ଏବଂ ଯାହା 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଠିକା ସଂସ୍ଥା ଏବଂ ଜଳସମ୍ପଦ ବିଭାଗ ତରଫରୁ କୌଣସି ମରାମତି କାର୍ଯ୍ୟ କରିବା ପାଇଁ ତତ୍ପରତା ଦେଖାଯାଇନି। ସେ ବନ୍ୟାକୁ ଅପେକ୍ଷା କରିଛନ୍ତି ବୋଲି ମନେ ହେଉଛି।
ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।